42 ମୌଜା ଅନ୍ତର୍ଗତ ମା ବୁଢ଼ୀ ମଙ୍ଗଳା ପୀଠରେ ଜ୍ଞାନତତ୍ତ୍ୱ ଭଜନ ସମାରୋହ। ଚାଲନ୍ତୁ ଦେଖିବା ଆମ ପ୍ରତିନିଧି ପରଶୁରାମ ବେହେରାଙ୍କ ସହିତ।
ଏବେ ଆମେ ପହଞ୍ଚିଯାଇଛୁ କଟକ ଜିଲ୍ଲା 42 ମୌଜାରେ। ଚାଲନ୍ତୁ ଏଠି ଦେଖିବା ଏଇ ଯେଉଁ ତତ୍ତ୍ୱଭିତ୍ତିକ ଭଜନ ସମାରୋହ ହେଉଛି। ଏଣୁ ଏଇ ଯେଉଁ ଭଜନ ସମାରୋହ ଯିଏ ଆୟୋଜକ ଅଛନ୍ତି, ସାର୍ ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଶ୍ରୀ ପୀତବାସ ଦାସ, ବହଳପଡ଼ା ଡିହସାହି ଅଧିବାସୀ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି କ'ଣ ଆର?
ଏହାର ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ମାଘ ପୂର୍ଣ୍ଣିମାରେ ଆମର ଏଇ ଉତ୍ସବଟି ପାଳନ ହୁଏ, ମାଆଙ୍କର ଜନ୍ମବାର୍ଷିକୀ। ତେଣୁ ଏଇ ଉତ୍ସବରେ ବିଭିନ୍ନ ଗାୟକମାନେ ଆସି ଏଠାରେ ବିଭିନ୍ନ ଆଧ୍ୟାତ୍ମିକ ତତ୍ତ୍ୱମାନ ଆଲୋଚନା କରି ଯେ ଦିଗ୍ଦର୍ଶନ ଦେଇଥିବା ମହାପୁରୁଷମାନଙ୍କର ପଦଚିହ୍ନରେ ଯେଉଁ ପ୍ରସ୍ଫୁଟିତ ହେଇଛି, ଯେଉଁ ଆଧ୍ୟାତ୍ମିକ ତତ୍ତ୍ୱର ଲୁକାୟିତ ଭାବେ ରହିଛି, ପଞ୍ଚସଖା ହେଉ, ଅଭିରାମ ପରମହଂସ ହେଉ କିମ୍ବା ନହେଲେ ଭୀମ ଭୋଇ ହେଉ, ଏହାଙ୍କର ସିଦ୍ଧାନ୍ତକୁ ବିଶ୍ଳେଷଣ କରିବା ପାଇଁ, ଏହାର ମୀମାଂସାକୁ ଏ ଲୋକଲୋଚନକୁ ଆଣିବା ପାଇଁ ଏ ଗାୟକମାନଙ୍କର ପ୍ରୟାସ।
ବହୁତ ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ଦେଖୁଥିଲେ ଏଇ ଯେଉଁ କଳା ସାହିତ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଆମ ପାଖରେ ଜଣେ ଯୁବ କଳାକାର ଏବଂ ଆପଣ ଦେଖିପାରୁଥିବେ ଏଇ ଯୁବ କଳାକାର ବର୍ତ୍ତମାନ ଆମେ ଦେଖୁଥିଲେ ସେ ଯେଉଁଭଳି ଭାବରେ ତାଙ୍କର କଳା କୌଶଳ ଏବଂ ଯେଉଁଭଳି ଭାବରେ ତତ୍ତ୍ୱ ଜ୍ଞାନ ଗୀତା ଭଗବତ ଉପରେ କରୁଥିଲେ ଏବଂ ତାଙ୍କ ସହିତ ଚାଲନ୍ତୁ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ନୀଳାଚଳ ନିବାସାୟ ନୀଳକଣ୍ଠ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭଂ ଜଗନ୍ନାଥ ନମଃ। ମୁଁ ହେଉଛି ଶ୍ରୀଯୁକ୍ତ ସତୀଶ କୁମାର ପ୍ରଧାନ ଓରଫ ମାନସ ବାବୁ। ଆମର ହାଟ ହେଉଛି ତିନି, ଡିଷ୍ଟ୍ରିକ୍ଟ ହେଉଛି ପୁରୀ। ଆଜି ଯେଉଁ ପବିତ୍ର 42 ମୌଜାର ବହଳପଡ଼ା ଝିଅସାହିରେ ଦେବୀ ବୁଢ଼ୀ ମଙ୍ଗଳାଙ୍କ ପୀଠରେ ଆଧ୍ୟାତ୍ମିକ ମହିମାୟ ଭଜନ ଆୟୋଜନ କରାଯାଇଛି। ଆମେ ଏଥିରେ ତିନୋଟି ଗାୟକ ଭାଗ ନେଇଛୁ, ଯାହାକୁ ପାଦ ଭଜନ ବୋଲି କୁହାଯାଏ। ଏଥିରେ ତର୍କ ରହିବ, ବିତର୍କ ରହିବ, କିନ୍ତୁ କଥା ଆସିବ ମହାପୁରୁଷଙ୍କର। ଆଉ ମହାପୁରୁଷ କଥା କଟାକଟି ହେବା କାହିଁକି? ଇଏ ହେଉଛି ସ୍ୱତନ୍ତ୍ର ଗୋଟେ ଅନୁଷ୍ଠାନ। ଆପଣ ପାଲା ଦେଖିଥିବେ, ଦାସକାଠିଆ ଦେଖିଥିବେ, ଝୁଡ଼ିକି ଦେଖିଥିବେ। ଇଏ ହେଉଛି ବ୍ରହ୍ମଜ୍ଞାନ ଭଜନ। ମାନେ କ'ଣ ନା ସବୁଯାକ ସାରତତ୍ଵ ବ୍ରହ୍ମବାଣୀ ଏଠି ଆଜ୍ଞା ପ୍ରଚାର ପାଏ। ଆଜି ଯେଉଁ ବିଷୟରେ ଆମର ଆଲୋଚନା ଚାଲିଥିଲା ଭାଗବତ ଉପରେ, ଜୀବ କିଏ, ପରମ କିଏ, ଅନାକ୍ଷର କ'ଣ, ଏକାକ୍ଷର କ'ଣ, ଓମକାର କ'ଣ, ଯାହା ମାଧ୍ୟମରେ ଜନସମାଜକୁ ଶିକ୍ଷା ଦିଆଯାଏ। ଯେଉଁ କଥା କହୁଥିଲେ ଭୀମ ଭୋଇ ହୁଅନ୍ତୁ, ଅଚ୍ୟୁତ ହୁଅନ୍ତୁ କି ଅନନ୍ତ ହୁଅନ୍ତୁ, ଯଦି ଏ ଗାୟକମାନେ ନଥାନ୍ତେ ସମସ୍ତେ ଆଜ୍ଞା ଭୁଲି ଯାଆନ୍ତେ ଭୀମ ଭୋଇ କିଏ ବୋଲି। ଗାୟକଙ୍କ ମୁଖରେ ତାଙ୍କ ବାଣୀ ପ୍ରକାଶ ପାଇବାରୁ ସେମାନେ ଆଜି ମହାପୁରୁଷମାନେ ଅମର ହେଉଛନ୍ତି। ଇଏ ହେଉଛି ଆମର ଗୋଟେ ନୂଆ ପ୍ରୟାସ, କିପରି ମହାପୁରୁଷମାନେ ବଞ୍ଚିବେ, ଆମର କାମନା ହେଉଛି ଏତିକି।
ଆପଣ ଏତେ କମ୍ ବୟସରୁ ଏତେ ଜ୍ଞାନ କେମିତି ଆପଣ ଗ୍ରହଣ କଲେ?
ନୁହିଲେ ମୋହର କରୁଣା ବ୍ରହ୍ମାଶଙ୍କର ହୁଅନ୍ତି ମନା, ମୁଁ ଯାହାକୁ ହୁଅଇ ସଦୟ ଜ୍ଞାନତା ହୃଦୟ ହୃଦୟ। ସବୁ ସେ ପ୍ରଭୁଙ୍କ କୃପା ବା ପିତାମାତାଙ୍କ ସୁକୃତରୁ ଆଜି ଆମେ ଏତେ ବାଟ। ପିତାମାତା ହେଲେ ଆମର ମୂଳ ବୀଜ। ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ପୁତ୍ର ଯେବେ ସୁଖୀ ହୁଏ କୁଳ ଧର୍ମ ରଖି।
ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ପୁରୀ ଜିଲ୍ଲା ପ୍ରଭୁ ଜଗନ୍ନାଥଙ୍କ ମାଟିରୁ ଆସିଥିବା ଏଇ ମାନ୍ୟବର କଳାକାର ମହୋଦୟ ଭାଇଙ୍କ ନାଁ ମାନସ ଭାଇ। ଏବଂ ଯେଉଁଭଳି ଭାବରେ ସେ କଳା ଏବଂ ତାଙ୍କର ଯେଉଁ ତତ୍ତ୍ୱ ଜ୍ଞାନ କମ୍ ବୟସରେ ଆପଣ ଦେଖିଥିବେ, ଗୋଟେ ଗାୟକ ଯେତେବେଳେ ଯାଏ ଷ୍ଟେଜ ଉପରୁ କୌଣସି ଗୀତ ଗାଇବା ପାଇଁ ସେ ତାର ଡାଏରୀଟା ଦେଖେ, କିନ୍ତୁ ବିନା ଡାଏରୀ ଏ କେଉଁ ଟାଇପ୍ର ପ୍ରଭୁ ଜଗନ୍ନାଥଙ୍କ ମୁଣ୍ଡରେ ଦେଇଛନ୍ତି, କେଉଁ ଟାଇପ୍ର ମେମୋରି ଅନର୍ଗଳ ଭାବରେ ଯେଉଁ ଗାଉଥିଲେ ଏବଂ ଦେଖିକି ଆମେ ଚକିତ ହେଇଗଲୁ। ତେଣୁ ଆମ ସହିତ କିଛି ଦର୍ଶକ ମଧ୍ୟ ଯୋଡ଼େଇଛନ୍ତି। ଆପଣଙ୍କୁ କେମିତି ଲାଗିଲା ଏ କାର୍ଯ୍ୟକ୍ରମ ଦେଖୁଛନ୍ତି?
ଭଲ ଲାଗିଲା।
ଭଲ ଲାଗିଲା। ଆଉ କ'ଣ ଆପଣ କହିବେ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଏଭଳି ଭାବରେ ଲାଗୁ?
ଏଇପରି କାର୍ଯ୍ୟକ୍ରମ ସବୁଦିନ ସବୁ ବର୍ଷ ନାଇଁ ଏମିତି ଲାଗିଥାଉ, ସବୁ ବର୍ଷ ଏମିତି ମେଳା ଲାଗିଥାଉ, ସବୁବେଳେ ଏମିତି ଲୋକ ଯାତାୟାତ ହେଉଥାନ୍ତି।
ବହୁତ ବହୁତ ଧନ୍ୟବାଦ। ତେଣୁ ଆମ ସହିତ ଜଣେ ବରିଷ୍ଠ ମୁରବୀ ଛିଡ଼ା ହେଇଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୁଁ ମୁରଲୀ ବେହେରା, ମୁଁ ହେଉଛି ବହଳପଡ଼ା, ମୁଁ ଗଣେଶ ଯାତ୍ରା ମହୋତ୍ସବ ସଭାପତି। ଆଉ ଆଜ୍ଞା ଆଇସ୍କ୍ରିମ୍ ଖାଉଛନ୍ତି।
ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ୟା ଉପରେ ଆପଣ କ'ଣ କହିବେ ଯେ ଆଜିର ଯୁବ ସମାଜ ଯେଉଁଭଳି ଭାବରେ ପଥ ପ୍ରସ୍ତୁତ, ଏଇ ଯେଉଁ ତତ୍ତ୍ୱ ଜ୍ଞାନ ନେଲା ପରେ ନିଶ୍ଚିତ ଭାବରେ ଏହାର ଯୁବ ସମାଜ ଉପରେ କେମିତି ପ୍ରଭାବ ପଡ଼ିବ, କ'ଣ ଆପଣଙ୍କ ବିଚାର?
ମୁଁ ବିଶେଷ କରି ବହଳପଡ଼ା ଢିଅସାହିର ମାନେ ସବୁ ଅଛନ୍ତି ମୁରବୀମାନେ, ସେମାନଙ୍କୁ ମୁଁ ମୋର ମାନ୍ୟ ଜଣାଉଛି ଆଉ ବହୁତ ମାନେ ତାଙ୍କୁ ମୁଁ ଏ ବାବଦରେ ମୁଁ ବହୁତ ଧନ୍ୟବାଦ ଜଣାଉଛି ଯେ ଏଭଳି ଏକ ସାଂସ୍କୃତିକ ଅନୁଷ୍ଠାନ କରିକିନି ଯୁବ ସମାଜ ମାନଙ୍କୁ ଯେଉଁ ପ୍ରକାର ଗୋଟେ ଭଲ ବାର୍ତ୍ତା ଦେଉଛନ୍ତି ଆଉ ସମାଜକୁ ବି ଗୋଟେ ଭଲ ବାର୍ତ୍ତା ଦେଉଛି। ବିଶେଷ କରି ପ୍ରତି ବର୍ଷ ଗୋଟେ ବାର୍ଷିକ ଅନୁଷ୍ଠାନ ତାଙ୍କର କରୁଛନ୍ତି। ଆଉ ବିଶେଷ କରି ଆମର ବର୍ତ୍ତମାନ ମୋ ପାଖରେ ବର୍ତ୍ତମାନ ଦେଖନ୍ତୁ ଅଛନ୍ତି ଆମର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଅଧିକାରୀ, ହଁ, ଆଉ ସିଏ ତାଙ୍କର ମାନେ ଏ ବାବଦରେ ତାଙ୍କର ଗଭୀର ଜ୍ଞାନ। ଆଉ ଆମର ବର୍ତ୍ତମାନ ଯେବେ ଆସୁଛନ୍ତି ମାନସ ବାବୁ, ଇଏ ପ୍ରତିବର୍ଷ ଆସୁଛନ୍ତି, ତାଙ୍କୁ ମାନେ ଯେମିତି ହେଲେ ସେ ମାନେ।
ଢିଅ ସାହି, ବହଳପଡ଼ା ଢିଅ ସାହିର ଯେଉଁମାନେ ଅଛନ୍ତି ଆମର ମାନ୍ୟଗଣ୍ୟ ବ୍ୟକ୍ତି, ତାଙ୍କୁ ଏତେ ଭଲ ପାଆନ୍ତି। ଆଉ ବିଶେଷ କରି ଯେଉଁମାନେ ଆସନ୍ତି, ଶ୍ରୋତା ଆସନ୍ତି, ଦର୍ଶକ ଆସନ୍ତି, ସେମାନେ ବି କହନ୍ତି ନାଇଁ ମାନସ ବାବୁ ଆଣିବ, ବହୁତ ଭଲ କଥା। ତା ବିଶେଷ କରି ମୁଁ ଆଜି ଧନ୍ୟବାଦ ଦେଉଛି ଯେ ସଂଘର୍ଷ ଟିଭିଙ୍କର ଆଜି ଆମର ଇଏ ଯେଉଁ ଆମର ବରିଷ୍ଠ ଅଛନ୍ତି ଖବରଦାତା ଆମର ପରଶୁରାମ ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆମକୁ ଏ ଜିନିଷଟାକୁ ଲୋକଲୋଚନକୁ ପହଞ୍ଚେଇବାରେ ଆମକୁ ଯେଉଁ ଇଏ କରିଛନ୍ତି, ଚେଷ୍ଟା କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ତାଙ୍କୁ। ଆଉ ବିଶେଷ କରି ବହଳପଡ଼ା ଢିଅ ସାହିର ସମସ୍ତ ମୁରବୀମାନଙ୍କୁ, ତାଙ୍କର ଯୁବକମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେଉଛି ଯେ ଏଭଳି ଏକ ଅନୁଷ୍ଠାନ କରିକିନି ସମାଜ ପ୍ରତି ଗୋଟେ ସୁନ୍ଦର ବାର୍ତ୍ତା ରଖିଛନ୍ତି।
ବହୁତ ଧନ୍ୟବାଦ। ଏବେ ଶୁଣୁଥିଲେ ସାର୍ ଅଛନ୍ତି ଉଚ୍ଚ ନ୍ୟାୟାଳୟର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଉଚ୍ଚ ନ୍ୟାୟାଳୟରେ ସେଠି ସେ ବିଚାର ପାଇ ଆପଣ ଆସି ଏଠି ଯେଉଁ ଲାଗିଛନ୍ତି, ଆପଣଙ୍କ ଯେଉଁ ରୂପ ଦେଖୁଛୁ ଆପଣଙ୍କର ସେଠି ଗଲା ପରେ ଆପଣଙ୍କର ଯେହେତୁ ଉଚ୍ଚ ନ୍ୟାୟାଳୟ ଓଡ଼ିଶାର ହାଇକୋର୍ଟରେ ଆପଣ ଜଣେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତେଣୁ ଏଇଠି ଆସି ଆପଣ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ଆପଣଙ୍କର ଉଦ୍ଦେଶ୍ୟ?
ସେଠି ଉଚ୍ଚ ନ୍ୟାୟାଳୟରେ ସମସ୍ତ ବ୍ୟକ୍ତି ଯେମିତି ନ୍ୟାୟ ପ୍ରଦାନ ପାଇପାରିବେ, ଉଚ୍ଚ ନ୍ୟାୟାଳୟର ପ୍ରତ୍ୟେକ ସାଧାରଣ ଆଇନଜୀବୀମାନେ ସେମାନଙ୍କର କର୍ତ୍ତବ୍ୟ ପ୍ରତିପାଦିତ କରିଥାନ୍ତି। ତେଣୁ ଆମେ ସବୁଠୁ ଭଲ ଭାବେ ସେମାନଙ୍କୁ ସେବା ପ୍ରଦାନ କରୁ। କିନ୍ତୁ ଏ ଜୀବନରେ କର୍ମ ଏବଂ ଜୀବନରେ ବିଭିନ୍ନ କର୍ମର ମାର୍ଗ ମନୁଷ୍ୟ ବାଛି ନେଇଥାଏ। ତେଣୁ କର୍ମଜୀବୀ ଯେହେତୁ ପ୍ରତିପୋଷଣ ପାଇଁ ଆମେ ଉଚ୍ଚ ନ୍ୟାୟାଳୟରେ ଚାକିରି କଲେ ମଧ୍ୟ ଏ ଯେଉଁ କର୍ମ, ଏ ଯେଉଁ ମହାପୁରୁଷମାନଙ୍କର ଏ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରି ଓଡ଼ିଶାକୁ ସୁନାମଧନ୍ୟ କରିଛନ୍ତି, ବିଭିନ୍ନ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଲୋକମାନଙ୍କ ପାଖକୁ ପହଞ୍ଚାଇବାରେ ଏ ଦିଗ୍ଦର୍ଶନ ବିଶ୍ଳେଷଣ ମାଧ୍ୟମରେ ଲୋକମାନଙ୍କର ପାଖକୁ ଯେପରି ବାର୍ତ୍ତା ପହଞ୍ଚି ପାରିବ, ମହାପୁରୁଷମାନଙ୍କର ଏ ଯେଉଁ ଗଭୀର ଜ୍ଞାନ ତତ୍ତ୍ୱକୁ ଉନ୍ମୋଚନ କରାଯାଇପାରିବ, ଏଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ।
ବହୁତ ଧନ୍ୟବାଦ। ସାର୍ଙ୍କର ଯାହା କହିଲେ ଅଞ୍ଚଳବାସୀଙ୍କର ଯେଉଁ ପ୍ରୟାସ ରହିଛି ଆଜି ଏଇ ଯେଉଁ ଭଗବତ ଚିନ୍ତନ ଦ୍ୱାରା ନିଶ୍ଚିତ ଭାବରେ ସମାଜକୁ ଏକ ଭଲ ଦିଗ୍ଦର୍ଶନ ଦେବେ।
ଗତି ଲାଗିଛି ମୂଳାଧାର ଚକ୍ରକୁ। ଯେତେବେଳେ ବିନ୍ଦୁ ଯାଏ କୋଉ ବାଟେ ନା, ଯେତେବେଳେ ବିନ୍ଦୁ ବ୍ରହ୍ମ ଶୂନ୍ୟରୁ ଖସୁଛି, ଲେଖା କାହାର, ପଦ କାହାର? ଭୀମ ଭୋଇ ବ୍ରହ୍ମ ନିରୂପଣ ଗୀତା। ଲଲାଟ ଚକ୍ର ମଣ୍ଡଳେ ବେଢ଼ାଇ ହେଲା ପରେ ବ୍ରହ୍ମ ଯୋଗସ୍ଥଳେ ପଡ଼ିକି ଜୀବ ବୋଲାଇକି ଯାଉଛି ମେରୁଦଣ୍ଡକୁ ଭେଦ କରି। ସେଥିପାଇଁ ଯୋଉ ଗୋଟାକ ମଧ୍ୟାହ୍ନ ବାନ୍ଧବ ଯୋଉ ବାଟ ଆଜ୍ଞା ବିନ୍ଦୁ ଭଗବାନ ମାର ପଦ୍ମକୁ ଯାଆନ୍ତି, ସେ ଭଗବାନ କିଏ? ବିନ୍ଦୁଟି ପ୍ରମାଣ ମହାପୁରୁଷ, ପ୍ରମାଣ ଅଚ୍ୟୁତ ମହାପୁରୁଷ ଝୁମର ସହିତ ଭାବରେ ବିନ୍ଦୁ ଭଗବାନ ସରସ୍ୱତୀ। ଭାଗବତ ଜ୍ଞାନ ଶୁଣ ବ୍ୟବସ୍ଥା ବାୟା ମନ, ଆରେ ବାୟା ମନ, ବୁଝାଇ କହିବା କଥା ବାୟା ମନ ବୁଝାଇ କହିବା କଥା। କାହିଁକି ଅଭିରାମ କହିଛନ୍ତି ଛଅଟା ଚକ୍ରରେ 6 ଦୁଗୁଣେ 12 ଜଣ, ଜଣେ ଭକ୍ତ ଜଣେ ଭଗବାନ କହିଛି। କେମିତି ନା ନାରଦ କହିଲେ ବସୁଦେବଙ୍କୁ, ନାରଦ କହିଲେ ବସୁଦେବଙ୍କୁ, କବି ଶିକ୍ଷା ଦେଲେ ନିମି ରାଜାକୁ, କବି ଶିକ୍ଷା ଦେଲେ ନିମି ରାଜାକୁ। ନାରଦ କହିଲେ ବସୁଦେବକୁ, ଏଠି ବସୁଦେବ ହେଲେ ଭକ୍ତ, ଏଠି ଭଗବାନ କିଏ? ବସୁଦେବ ପାଇଁ ଭଗବାନ ହେଲେ ତାଙ୍କ ନାରଦ ପ୍ରମାଣ। ଆପଣ ପଡିଥିବେ ଆଜ୍ଞା ଅସୁବିଧାରେ, ଆପଣଙ୍କର ମେଡିକାଲ କେସ୍ ପଡିଥିବ, ଟଙ୍କା ଲକ୍ଷେ ଦରକାର ଥିବ, କେହି ଦେବେ ନାହିଁ। ଗାଁରେ ଗୋଟେ ଲୋକ ସାହାଯ୍ୟ କଲେ, ଯାହା ହଉ ଭଗବାନ ଭଳି ମତେ ଇଏ ସାହାଯ୍ୟ କଲା ଭଗବାନ।
କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।